ମୋର କୋଶ୍ଚିନ୍ ହେଉଛି, ଚାରି ଯୁଗରେ ଏମିତି ଚାରିଜଣ ସୁପୁରୁଷଙ୍କ ନାଁ କୁହ, ଯେଉଁମାନେ କେବେ ସ୍ତ୍ରୀ ସଙ୍ଗ କରିନାହାନ୍ତି କି ମା କ୍ଷୀର ଖାଇନାହାନ୍ତି।
ପ୍ରଥମ ସତ୍ୟଯୁଗ।
ସତ୍ୟ ଯୁଗରେ କିଏ?
ଶୁକମୁନି।
ଶୁକମୁନି, ସେ ମା କ୍ଷୀର ଖାଇନାହାନ୍ତି କି ସ୍ତ୍ରୀ ସଙ୍ଗୀତ
କି ନାରୀ ଭୋଗ କରିନାହାନ୍ତି।
ସତ୍ୟ ତ୍ରେତୟାରେ?
ତ୍ରେତୟାରେ ହନୁମାନ।
ହନୁମାନ, ସେ ମା କ୍ଷୀର ଖାଇନାହାନ୍ତି
କି ନାରୀ ଭୋଗ କରିନାହାନ୍ତି।
ସତ୍ୟ ତ୍ରେତୟା। ଦ୍ୱାପରରେ?
ଦ୍ୱାପରରେ ଭୀଷ୍ମ।
ଭୀଷ୍ମ, ସେ ମା କ୍ଷୀର ଖାଇନାହାନ୍ତି କି ନାରୀ ଭୋଗ କରିନାହାନ୍ତି।
କି ନାରୀ ଭୋଗ
କଳିରେ?
କଳିରେ ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ, ସେ ମା କ୍ଷୀର ଖାଇନାହାନ୍ତି
କି ନାରୀ ସଙ୍ଗ କରିନାହାନ୍ତି।
ହଁ, ଏବେ ମୋତେ ଚାରି ଯୁଗରେ ଚାରିଜଣ ମହିଳାଙ୍କ ନାଁ କୁହ, ମହିୟସୀ ମହିଳାଙ୍କ ନାଁ କୁହ, ଯେଉଁମାନେ କେବେ ବିଧବା ଦୋଷ ଲାଗିନାହିଁ, ଯେଉଁମାନଙ୍କୁ କେବେ ବିଧବା ଦୋଷ ଲାଗିନାହିଁ। ସତ୍ୟ ଯୁଗରେ କିଏ?
ସତ୍ୟ ଯୁଗରେ ବୃନ୍ଦାବତୀ। ଜଳନ୍ଧର ମଲେ।
ସତ୍ୟ ଯୁଗରେ ଜଳନ୍ଧର ମଲେ, ବୃନ୍ଦାବତୀ ବିଧବା ଦୋଷ ଲାଗିଲା।
ଲାଗିଲାନି।
ସତ୍ୟ ତ୍ରେତୟାରେ?
ତ୍ରେତୟାରେ ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା, ମନ୍ଦୋଦରୀ କି
ବିଧବା ଦୋଷ ଲାଗିଲା। ସତ୍ୟ ତ୍ରେତୟା। ଦ୍ୱାପର?
ଦ୍ୱାପରରେ ଅର୍ଜୁନ ଦେହ ଛାଡ଼ିଲେ।
କିନ୍ତୁ ସୁଭଦ୍ରାଙ୍କୁ ବିଧବା ଦୋଷ ଲାଗିଲା।
ଲାଗିଲାନି।
କଳିରେ?
କଳିରେ ଜଗନ୍ନାଥ ଦେହ ଛାଡୁଛନ୍ତି, ଲକ୍ଷ୍ମୀକୁ ବିଧବା ଦୋଷ ଲାଗୁନି।
ଧନ୍ୟବାଦ ଭାଇ।